ଭାରତୀୟ ସ୍ତରୀୟ ଗ୍ରାମୀଣ ଡାକସେବା କର୍ମଚାରୀଙ୍କ ଦଶଦଫା ଦାବି ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଡାକଘର ବନ୍ଦ ପାଳନ ସହ ଧର୍ମଘଟ କରିଛନ୍ତି। ଫଳତଃ ସାରା ଭାରତରେ 1,60,000 ଗ୍ରାମୀଣ ଡାକଘର ବନ୍ଦ ରହିଛି। ସର୍ବଭାରତୀୟ ସ୍ତରରେ ପ୍ରାୟତଃ 3 ଲକ୍ଷ ନିୟୋଜିତ ଡାକସେବା କର୍ମଚାରୀ ସେମାନଙ୍କର ମାସିକ ପାରିଶ୍ରମିକ, ଗ୍ରାଚ୍ୟୁଇଟି, ବୋନସ୍, ଟ୍ରେନିଂ ଭିତରେ ଟିଏ ଡିଏ ଦେବା ବନ୍ଦୋବସ୍ତ କରିବା ସାଙ୍ଗକୁ ଅବସର ପରେ ଗ୍ରାମୀଣ ଡାକସେବା କର୍ମଚାରୀଙ୍କୁ ପେନ୍ସନ୍ ଦିଆଯିବା ନିମନ୍ତେ ଜିଡିଏସ୍ କର୍ମଚାରୀମାନେ ଦାବି କରିଛନ୍ତି। ସମସ୍ତ ଜିଲ୍ଲାର ଗ୍ରାମୀଣ ଡାକଘର ପୋଷ୍ଟମାଷ୍ଟର ତଥା ବିପିଏମ୍ ଓ ଏବିପିଏମ୍ ମାନେ ମଧ୍ୟ ବିଭିନ୍ନ ଜିଲ୍ଲାର ଡାକଘର ବନ୍ଦ ପାଳନ କରି ଧର୍ମଘଟ କରିଛନ୍ତି। ଗୁରୁବାର ପୂର୍ବାହ୍ନରୁ ବନ୍ଦ ପାଳନ ଓ ଧର୍ମଘଟ ଦିଆଯାଇଥିବା ନେଇ ଡାକଘର କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। ସେହିପରି ବ୍ରହ୍ମପୁର ମଣ୍ଡଳ ଡାକସେବା କେନ୍ଦ୍ର ଏବଂ ଗଞ୍ଜାମ ଜିଲ୍ଲା ସଦର ମହକୁମାସ୍ଥ ଛତ୍ରପୁର ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ଏହି ବନ୍ଦ ପାଳନ ଓ ଧର୍ମଘଟ ନେଇ ଡାକଘର ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଦେଇଛି।
ଡ୍ୟୁଟି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତମେ ମାନି
ମୋ ନାଁ ମୁକେଶ ସେଠୀ। ମୁଁ ଛତ୍ରପୁର ସବ୍ ଡିଭିଜନ ଅଣ୍ଡରରେ ABPM Mahanadipur ବିଓରେ କାର୍ଯ୍ୟରତ।
କ'ଣ କହିବେ ଆଜ୍ଞା?
ଆମର ପ୍ରଥମ କଥା ଦାବି ହେଲା ଆମକୁ 4 ଘଣ୍ଟାର ପଇସା ଦେଇକି ଆମକୁ 8 ଘଣ୍ଟାରୁ ତାଠୁ ଅଧିକରୁ କାମ କରାଉଛନ୍ତି। ଆମେ ଚାହୁଁଛୁ ଯେ ଆମକୁ 8 ଘଣ୍ଟା କାମର ପଇସା ଦିଆଯାଉ। ଆମକୁ 65 ବର୍ଷ କାର୍ଯ୍ୟ କଲା ପରେ ହେଲେ ମଧ୍ୟ କୌଣସି ପେନ୍ସନ୍ର ବ୍ୟବସ୍ଥା ନାହିଁ, ତେଣୁ ଆମକୁ ପେନ୍ସନ୍ ଦିଆଯାଉ। ଗ୍ରାଚୁଟି ବାବଦକୁ ବର୍ତ୍ତମାନ ସମୟରେ 1.5 ଲକ୍ଷ ଟଙ୍କା ଦିଆଯାଉଛି, କିନ୍ତୁ କମଲେଶ ଚନ୍ଦ୍ର କମିଟି ହିସାବରେ ଆମକୁ 5 ଲକ୍ଷ ଟଙ୍କା ମିଳିବା କଥା ହେଲା। ଆଉ ଇନ୍ସୁରାନ୍ସ ବାବଦକୁ, ମେଡ଼ିକାଲ ଫେସିଲିଟି ବାବଦକୁ ଆମ ଜିଡିଏସ୍ ମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ତେଣୁ ଆମେ ଚାହୁଁଛୁ 5 ଲକ୍ଷ ଟଙ୍କାର ଆମର ଇନ୍ସୁରାନ୍ସ ହେଲେ ମଧ୍ୟ କରାଯାଉ ହେଲା। ଆଉ 12 24 36 ଯେଉଁ ରୁଲ୍ କମଲେଶ ଚନ୍ଦ୍ର କମିଟି ଯେଉଁ ଦେଇଥିଲା, ତାକୁ ବର୍ତ୍ତମାନ ଲାଗୁ କରିକି ଆମର ଇନକ୍ରିମେଣ୍ଟ କରାଯାଉ।
ଦାବି କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଆମର 3 ଲକ୍ଷ ଜିଡିଏସ୍କୁ ବିଭାଗୀୟ କରିବା ଏବଂ ବର୍ତ୍ତମାନ କମଲେଶ ଚନ୍ଦ୍ର କମିଟି ଯେଉଁ ରିପୋର୍ଟ ଦେଇଛି 12 24 36, ସେଇଟାକୁ ଆମକୁ ଦେବା କଥା। କମଲେଶ ଚନ୍ଦ୍ର କମିଟି ଯେଉଁଟାକି ଆମକୁ ଗ୍ରାଚୁଇଟି, ଇନ୍ସୁରାନ୍ସ ଯାହା ଦେବା କଥା, ଯେଉଁ 1.5 ଲକ୍ଷ ଲେଖା ଦେଇଛି, 5 ଲକ୍ଷ ଲେଖା କରିଥିଲେ, ଆଙ୍କେ କାଟିକିରି 1.5 ଲକ୍ଷ ଲେଖା ଦେଉଛନ୍ତି। ସେଥିପାଇଁ ଏଇ ଯେଉଁ କମଲେଶ ଚନ୍ଦ୍ର କମିଟିର ଯେଉଁ ସକାରାତ୍ମକ ଯେଉଁ ଆମର ଦେଇଛି, ରିପୋର୍ଟ ଦେଇଛି, ସେ ରିପୋର୍ଟକୁ କାର୍ଯ୍ୟକାରୀ କରିବା, ବିଭାଗୀୟ କରିବା, ସରକାର ଯେଉଁ ଏଙ୍ଗେଜମେଣ୍ଟ ରୁଲ୍ ଯେଉଁ ରଖିଛନ୍ତି ସେ ରୁଲ୍କୁ ଉଠାଇବା। ସମସ୍ତଙ୍କୁ ଆମକୁ କଥା ହେଉଛି, ଯେଉଁମାନେ କାମ କରୁଛନ୍ତି, ସେମାନେ BPM ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଅଫିସ୍ ଭଡ଼ା ଦେବାନି, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହେଲାନି ଦେଉନାହାନ୍ତି। ସବୁ ପ୍ରକାର ଯେଉଁ ସରକାରଙ୍କ ତରଫରୁ, ଯେଉଁ କର୍ମଚାରୀଙ୍କ ତରଫରୁ ଯେଉଁ ଚାପ, କାମର ମଧ୍ୟ ଚାପ। ଆମେ 8 ଘଣ୍ଟା 4 ଘଣ୍ଟା କହୁଛନ୍ତି, ଆମକୁ ରାତିରେ ସକାଳେ ଡାକୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ତେଣୁ ଏଥିପାଇଁ ଏହାର ଅବସାନ ପାଇଁ ପ୍ରଥମେ ଏକ ନମ୍ବର ଆମର ଦାବି ହେଉଛି ଆମର ଡାକ ବିଭାଗରେ ଯେଉଁ 3 ଲକ୍ଷ କର୍ମଚାରୀଙ୍କୁ ବିଭାଗୀୟକରଣ କରିବା, ରେଗୁଲାର କରିବା।
ଧର୍ମଘଟ କେତେ ଦିନ ଧରି ଚାଲିବ?
ଆମର ଅନିର୍ଦ୍ଦିଷ୍ଟ। ଆମର ଏ ଦାବି ସହିତ ତିନିଟା ସଂଗଠନ ଆମକୁ ସମର୍ଥନ କରୁଛନ୍ତି। ତିନିଟା ସଂଗଠନ ଡାକରା ଦେଇଛନ୍ତି। ଭାରତବର୍ଷରେ ତିନିଟା ସଂଗଠନ JCA କରିଛନ୍ତି, ମିଳିତ କ୍ରିୟାନୁଷ୍ଠାନ କମିଟି। ସେ ସମୟ ଏ ଦାବିର ସମାଧାନ ନହେଲା ପର୍ଯ୍ୟନ୍ତ, ଏ ଦାବି ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଷ୍ଟ୍ରାଇକ୍ ଚାଲିଛି ଏବଂ ସମସ୍ତେ ଏବେ 100% ଷ୍ଟ୍ରାଇକ୍ ବର୍ତ୍ତମାନ ସକ୍ସେସ୍ ହେଇଛି।